ହେ ପ୍ରଭୁ, ହାଲୋ, ଇଏ ସବୁ କାହା ଛୁଆ? ମଲା, ସେଇଟା ଭିତରେ ଦେଖିବେନି କି? ତା ସହିତ ଦେଖନ୍ତୁ, ଆମ ଓଡ଼ିଶା ବେଗରେ ମଦ, ବିଜେପି ବିଜେଡି ବାହାଘର, କଂଗ୍ରେସ ଦେଲା ଆହାର କେନ୍ଦ୍ରରେ ଭୋଜି, ଜାଗର ତାଣ୍ଡବ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଅନ୍ନପ୍ରାଶନ। ଆଲୋ, କାହା ଛୁଆର? ମଲା, ଯାହାଙ୍କର ବାହାଘର ହେଇଛି ତାଙ୍କ ଛୁଆର। ଆଉ ହେଇ ଦେଖୁନାହାନ୍ତି, ଦୋଳି ଆସିଗଲା, କଳସ ବସା ସଇଲାଣି, ନନା ବି ରେଡ଼ି। ତାମାନେ ମାମୁଁ ଘର ଭଲ ଦେଇଛନ୍ତି, ଆଉ ଥୋଡ଼େ ଖଣ୍ଡ ପଇସା ଖର୍ଚ୍ଚ କରିଥିବେ। ହେଇ ଦେଖ, କୋଉ କୋଉ ମାମୁଁ ଏ ଭଣଜାକୁ ଖେଳେଇଲେଣି। ହେଇ ଆଉ ଜଣେ ମାମୁଁ ଭଣଜାକୁ ଟୋପି ପିନ୍ଧେଇ ଦେଲେଣି। ହେଇ ମ, ଖାଲି କ'ଣ ମାମୁଁ କି, ମାଉସୀ ମାନେ ବି ଅଛନ୍ତି। ହଇରେ ନାରଣ, ଆଲୋ କେତେ ଛୁଆ କିରେ ହେଇଛନ୍ତି ଏଠି? କ'ଣ ସମସ୍ତେ ଗୋଟେ ଗୋଟେ ଛୁଆ ଧରିଛନ୍ତି? ନା ନା ଭାଇ, କଥା କ'ଣ କି, ସେ କପୁଲଙ୍କ ଭିତରେ କାଳେ ପ୍ରେମଟା ଟିକେ ଅଧିକ ତ, ମାନେ ଅଧିକ ନିବିଡ଼ ତ, ତେଣୁ ଅଳ୍ପ ସମୟ ଭିତରେ ଥୋଡ଼େ ଖଣ୍ଡ ଛୁଆ କରିଦେଇଛନ୍ତି। ଆଉ ଆଲୋ, କିଏ ବା ସେ ବାପା ମା? ହେଇ ଭାଇ, ମାଙ୍କୁ ଦେଖୁନାହାନ୍ତି। ବାସ୍, ଏବେ ଅନ୍ନପ୍ରାସନ୍ନ ଆରମ୍ଭ ହବ। ଇଲୋ ହେଇ, ଇଏ କିଏ? ମଲା, ଇଏ ପା ଛୁଆର ମା, ଆଉ ସିଏ ହଉଛନ୍ତି ବା, ମାନେ ବିଜେଡି ମାକୁ ବିଜେପି ବାପା। କ'ଣ ନାରାୟଣ, ଏଥର ବୁଝିଲି ତ? ବନ୍ଧୁ, ଏଇ ଗଲା କିଛି ଦିନ ତଳେ ଆପଣମାନେ ଦେଖିଥିଲେ ରାଜଧାନୀର ଆମ ବିଜେପି ବିଜେଡ଼ିର ବାହାଘର ହେଇଥିଲା। ଏବେ ବାହା ହେଇଛନ୍ତି ମାନେ ଛୁଆ ତ ହବ, ତେଣୁ ଏବେ ଛୁଆଙ୍କର ଅନ୍ନପ୍ରାସନ୍ନ ଚାଲିଛି। ଆଉ କିଏ କରୁଛି ୟାକୁ? କି କଥା କିଲ, ମାମୁଁ ଘର ଲୋକ ତ କରନ୍ତି, କରିବେ। ଆଉ ଦେଖୁନାହାନ୍ତି, ମାମୁଁ ମାନେ ବା ସବୁ ଦୋଳି ପାଖରେ ଠିଆ ହେଇଛନ୍ତି। ହେଇ ମେନ୍ ମାମୁଁ, ମାନେ ଦିଲ୍ଲୀ ମାମୁଁ, ଏପଟରେ କ'ଣ ନନାଙ୍କ ସାଙ୍ଗରେ ଠିଆ ହେଇକି ଗୋଟେ ଫଟୋ ପୋଜ ଦେଲେଣି। କି କଥା ତମେ କହୁଛ ନାରାୟଣ ବାବୁ, ତାଙ୍କ ଭଣଜା ମାନଙ୍କର ଅନ୍ନପ୍ରାସନ୍ନ କ'ଣ ଖେଳ ଲାଗିଛି ନା କ'ଣ? ବନ୍ଧୁ, ଆପଣମାନେ ଇଏ ଅନ୍ନପ୍ରାସନ୍ନ ନାଟକଟିକୁ ମନ ପ୍ରାଣ ଦେଇକି ଦେଖିବା ହୁଅନ୍ତୁ। ନନା ମନ୍ତ୍ର ପଢୁଛନ୍ତି, ଜଣକ ପରେ ଜଣକୁ ଅଣା ହଉଛି, ଅନ୍ନ ଚଟା ଯାଉଛି। ହେଇପା ମା ପେଣେ ଛୁଆ ପାଟିରେ ଅଇଁଠା ଲାଗିଗଲା ବୋଲି ପୋଛି ବି ଦଉଛନ୍ତି। ଆଉ ମାମୁଁ, ଓ ମାମୁଁ ତ ୟାକୁ ସତ ସତିକା ଭଣଜା ଭାବି ଦେଇଛନ୍ତି ବୋଧେ। ସତରେ ନାରାୟଣ, ତୁ ଯାହା କହ, ରାଜ୍ୟ କଂଗ୍ରେସ କିନ୍ତୁ ଏଇ ବର୍ଷ ଗୋଟା ଗୁରୁ ଦାୟିତ୍ୱ ନେଇକି ତୁଲେଇଲା। ଆଗ ବାହାଘର କଲା, ତାପରେ ହନିମୁନ୍ ପଠେଇଲା, ତାପରେ ଛୁଆଙ୍କୁ ଧରିକି ଅନ୍ନପ୍ରାସନ୍ନ କରେଇଲେଣି। ଆଉ ୟା ପରେ ଇଏ ଛୁଆଙ୍କୁ ପୋଲିଓ ଟୀକା ଆଉ ସ୍କୁଲରେ ଆଡ଼ମିସନ୍ କରିବାକୁ ଏଇମାନେ ବୋଧେ ନେଇକି ଯାହା ଯିବେ ଦେଖାଗଲାଣି। ଆଉ ନା ମ, ତମେ ବୁଝିଲ କିଲ, ଆଗେ ଛୁଆଙ୍କର ନାମକରଣ କରିସାର, ତାପରେ ସ୍କୁଲରେ ଆଡ଼ମିସନ୍ କରେଇବ। ମଲା, ସେଇଟା କ'ଣ ବାକି ଅଛି? ନାମକରଣ ପା ହେଇସାରିଲେଣି। ହେଇ ଦେଖୁନାହାନ୍ତି, ଜଣଙ୍କ ନାଁ ଚିଟ୍ ଫଣ୍ଡ ଦୁର୍ନୀତି, ଆଉ ଜଣଙ୍କର ଖଣି ଦୁର୍ନୀତି, ଆଉ ଜଣଙ୍କର ଅସୁରକ୍ଷିତ ମହିଳା। ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତିର ନାମକରଣ ପାଇଛନ୍ତି ଏମାନେ। ସତରେ ତାମାନେ ଯିଏ ଯେତିକି ଖାଇଛି ସେଇ ଅନୁସାରେ ଛୁଆ ସେତିକି ହୃଷ୍ଟପୃଷ୍ଟ ହେଇଛନ୍ତି। ଆଉ ନାମ ନାରଣ କିରେ, ଖିଆଳିଆ ଛୁଆ ଗୁଡ଼ାଙ୍କୁ ତ ଦେଖିଲୁ, ହେଲେ ଇଏ ଛୁଆର ଚେହେରାଟା କାହିଁ ଦେଖିନି? ଆ ନାମ, ଏ ନାଁଟା ଏ ଛୁଆକୁ ସୁଟ୍ କରୁନି, ମାନେ ଦାଦନ ଓ ବେରୋଜଗାରୀ। ଇଏ ତ ଏତେ ଡଉଲ ଡାଉଲ ହେଲା କେମିତି ବା? କିଲୋ, ୟାକୁ ବୁଦ୍ଧି ଖଟେଇକି ଟିକେ ପତଳା କରିଥାନ୍ତ ନା ଆଉ। ଦେଖିଲା ବେଳକୁ ବେଶୀ ଗୋଲୁ ମୋଲୁ ତ ୟାକୁ ହିଁ କରିଦେଇଛ। ଆ ନା ମୋ ଭାଇ, ତମେ ଆଉ ଏତେ ଦେଖନି। ତା ଛଡ଼ା ଖାଲି କ'ଣ ସେତିକି? ଏ ପାଖରେ ଆହୁରି ଛୁଆ ଅଛନ୍ତି, ଦେଖୁନାହାନ୍ତି। ଲୋ ବାପା, ଆଉ ନଥିଲେ ମଲା, ଯେତିକି ଦୁର୍ନୀତି ସେତିକି ଛୁଆ। ସତରେ ନାରାୟଣ, ସବୁ ତ ଦିଶିଲେ, ଛୁଆର ବଡ଼ ମାମୁଁ କୁଆଡ଼େ ଗଲେ କି? ଆଚ୍ଛା ଆଚ୍ଛା, ସବୁ ଅଛନ୍ତି ରେ ଏଠି। ହେଲେ ଛୁଆଙ୍କର ମେନ୍ ଅଜା ସୁର ଭାଇ କୁଆଡ଼େ ଗଲେ କିରେ ନାରାୟଣ? ନାଇଁ ନାଇଁ ଭାଇ, ଅଜା ପା ଆସିପାରୁନାହାନ୍ତି ବୋଲି ମାମୁଁଙ୍କୁ ପଠେଇଛନ୍ତି। ହେଇଲୋ, ଏଠି ତ ସୁରନନ୍ଦନ ସିଦ୍ଧାର୍ଥ ଭାଇ ଦିଶିଲେଣି। ହଁ ଭାଇ, ଇଲେକ୍ସନ ଘଡ଼ି ପାଖେ ହେଲେଣି, ମାନେ ଏଥର ତ ମାର୍କେଟକୁ ପୁଅମାନେ ହିଁ ଆସିବେ। ଆଚ୍ଛା, ମାମୁଁ ଆସିକି ଛୁଆଙ୍କ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସନ୍ତାନ ନୁହଁ, ସନ୍ତାନ ନୁହଁ, ଗୋଟେ ଗୋଟେ ଅସୁର ଜନ୍ମ ହଉଛନ୍ତି।
ହେ ଭଗବାନ, ମାମୁଁ ତ ବଡ଼ ନିଷ୍ଠୁର। ସାନ ମାମୁଁ ଗୁରା ଭାଇ ଏଇଆ। ଛାଡ଼ ଭାଇ, ଆମ ପ୍ରସାଦ ମାମୁଁକୁ ଟିକେ ଡାକନି। ଆଉ ନାମ ଡାକିବ କ'ଣ? ହେଇ ଭାଇ, ଆମର ମାଇକି ଧଇଲେଣି କହିବାକୁ। ଭଣଜା ମାନେ ଦୋଳିରେ ଝୁଲୁଛନ୍ତି। ମାମୁଁ ଏଥର ଲୋରି ଗୋଟେ ଶୁଣେଇକି ଶୁଭ ମନାସିବେ ଆଉ।
ବିଜେଡି ବିଜେପି ବାହାଘରରେ ଯୋଉ ପିଲାମାନେ ହେଲେ, ଏ ପିଲାମାନେ ଅଳ୍ପେଇସା ହୁଅନ୍ତୁ।
ଆଲୋ, ଇଏ କ'ଣ ହେଲା ବା? ହେ ଭଗବାନ, ଆଲୋ ଏମିତି ମାମୁଁ ଥିଲେ ତ କଂସ ମାମୁଁ ଦରକାର ନାହିଁ।
ଏ ପିଲାମାନେ ଅଳ୍ପେଇସା ହୁଅନ୍ତୁ।
ଆଲୋ, କିଏ ଭଣଜା ମାନଙ୍କର ଦୀର୍ଘାୟୁ କାମନା କରେ? ଇଏ କ'ଣ ଏମିତି କହିଲେଣି, ୟାଙ୍କ ଆୟୁଷ ନ ବଢୁ।
ଆୟୁଷ ନ ବଢୁ ଏ ଅଳ୍ପେଇସା।
ହେଇଲୋ, ଏକଥା ଶୁଣିକି ଛୁଆ ଗୁରା ବି ରା ଧରିକି କାନ୍ଦିଲେଣି ବୋଧେ। ଆଉ କାନ୍ଦିବେନି? ହେଇ ମୋ ଦେଖ, ଛୁଆଙ୍କ କାନ୍ଦ ଦେଖିକି ସିଆଡ଼ୁ ପଞ୍ଚାନନ ବାବୁ ଲଡୁ ଦେଖେଇଲେଣି। ହଁ, ଇଏ ଅଜା ରୋଲରେ ଅଛନ୍ତି ନା। ଆଉ ନା ମୋ ସାର୍, ଛୁଆ ଗୁଡ଼ାଙ୍କୁ ଏମିତି କଟୁ କଥା କହିକି ତାପରେ ଲଡୁ ଦେଲେ ସିଏ କ'ଣ ଚୁପ୍ ହେବେ? ଅବଶ୍ୟ ପ୍ରଶାନ୍ତ ଭାଇଙ୍କ କଥାଟା ଛୁଆଙ୍କୁ ପଛେ ବାଧୁ କି ନ ବାଧୁ, କିନ୍ତୁ ଆମ ବିଜୟ ପଟ୍ଟନାୟକ ସାର୍ଙ୍କ ମନକୁ ପାଇଛି। ଦେଖୁନାହାନ୍ତି ସାର୍ କେମିତି ଗୋଲକ ବିହାରୀ ହସ ଦେଲେଣି। ଆଉ ନା ମ, ୟାଙ୍କୁ ଛାଡ଼, ଛୁଆ ଗୁଡ଼ାକ କୁଆଡ଼େ ଗଲେ ତାଙ୍କୁ ହିଁ ଦେଖ। ଆ ନା ମ, ଛୁଆ କୁଆଡ଼େ ଯିବେ? ଛୁଆ ପା ଏଠି ଗେଲ ହଉଛନ୍ତି, ଦେଖୁନାହାନ୍ତି। ହେ ଭାଇ, ଆରେ ତମେ ଆଉ ଏତେ ଗେଲ କରନି ହୋ। ଆଉ ଦେଖୁଛ ତ, ଏଇ ଛୁଆ ଗୁଡ଼ା ଆରମ୍ଭରୁ ବିଗିଡ଼ିକି ଅଛନ୍ତି। ଆଉ କହୁନାହାନ୍ତି, ୟାଙ୍କ ନାଁରୁ ଯାହା ଲାଗୁଛି ଇଏ ତ ସବୁ ଅମୀର ବାପ କେ ବିଗିଡ଼େ ହୁଏ ଅଲାଟ। ତମେ ଫେଣେ ତାଙ୍କୁ ଏତେ ମୋ ଧନ ମୋ ଗେଲୁ କାହିଁକି କହୁଛ ବା? ଗେଲେଇ ହେଇକି ସେ ଆହୁରି ବିଗିଡ଼ି ଯିବେ। ବୁଝିଲେ ନାରାୟଣ, ୟାକୁ ଦେଖିଲା ପରେ ଆମେ ସିଓର ହେଇଗଲୁ କଂଗ୍ରେସ ରାଇଜରେ କ୍ଷମତାକୁ ଆଇଲେ ଆଉ କିଛି କରୁ କି ନ କରୁ, ବାହାଘର ଆଉ ଛୁଆଙ୍କ ଜନ୍ମଦିନ ଅନ୍ନପ୍ରାସନ୍ନ ୟା ଉପରେ ଗୋଟେ ଯୋଜନା ଆଣିବ। ନାଇଁ ନାଇଁ ଭାଇ, ତମେ ସେ ସପନ ଦେଖୁତା। ଆଉ କହୁନାହାନ୍ତି, ସପନ ନୁହଁ କିଲୋ? ସିଆଡ଼େ ବିଜେପି ବିଜେଡ଼ି ଇଲେକ୍ସନ ପାଇଁ ଅଣ୍ଟା ଭିଡ଼ିଲେଣି, ତମେ ବସିକି ଏଇ ନାଟକ କରୁଛ। ସତରେ ଏଇ ଯେ ବିରୋଧୀ କିଛି ନ ବୁଝିକି ଖାଲି ରାଉ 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 ହଉଥିଲେ। କ'ଣ ନା ଆମ ମୋଦିଜୀ ଚାଉଳ ଦେଉଛନ୍ତି, ବିଜେଡ଼ି ଖାଲି ତା ନିଜର ପ୍ରଚାର କରିବ ବୋଲି ଚାଉଳ ଉପରେ ଗୋଟେ ଗୋଟେ ବ୍ୟାଗ୍ ଦେଇଦେଲା। କିଲୋ, ବ୍ୟାଗରେ କ'ଣ ଖାଲି ଚାଉଳ ଯିବ? ଆଉ କାମରେ ବ୍ୟାଗ୍ ନାଗିବନି? ହଁ କିଲୋ, ନବୀନ ସରକାର ଖଣ୍ଡେ ଖଣ୍ଡେ ବ୍ୟାଗ୍ ଦେଇଥିଲେ ବୋଲି ତ ଆଜି ବ୍ୟାଗ୍ କାମରେ ନାଗିଲା ନା। ଆଉ କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହିଲେ ଟିକେ, ବ୍ୟାଗ୍ କି କାମରେ ନାଗିଲା ଦେଖୁନାହାନ୍ତି। ହେ ପ୍ରଭୁ, ଆଲୋ ଇଏ ବ୍ୟାଗ ଭିତରେ ଇଏ କ'ଣ? ମଲା, ଦେଖୁଛ ଛେଳି, ପଚାରୁଛ କ'ଣ? ହେ ଭଗବାନ, ଇଲୋ ଲୋକ ବ୍ୟାଗରେ ପରିବାପତ୍ର କି ଚିକେନ ମଟନ ନହେଲେ ମାଛ ଫାଛ ନିଅନ୍ତି ଆମେ ଦେଖିଥିଲୁ, ତମେ ସିଧା ଛେଳି। ମଲା, ତମେ ବୁଝିପାରୁନ ଆଉ। କିରେ, ଇଏ କ'ଣ ଯାଇତାଇ ବ୍ୟାଗ ହେଇଛି ନା କ'ଣ? ଇଏ ପା ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ। ତେଣୁ ନବୀନରେ କିଛି ନୂଆ ହବ ନା ଆଉ। ଓ ହେଇ ଦେଖବା, ବ୍ୟାଗରେ ପୁଣି ଆମ ଓଡ଼ିଶାକୁ ଶଙ୍ଖ ଚିହ୍ନ, 5T ଶାସନରେ କେତେ କ'ଣ ଲେଖା ହେଇଛି। ସତରେ କୁମ୍ଭ ମେଳାରେ ହଜିଗଲେ ବି ଏ ବେଗ ମିଳିଯିବ। ଆଉ ଛେଳି ଦିଟା ଇଏ ବେଗ ଭିତରେ ଏମିତି ବଇଛନ୍ତି ବନ୍ଧୁଗଣ, ସତେ ଯେମିତି ତାଙ୍କ ଉପରେ କିଏ ବଶୀକରଣ ମନ୍ତ୍ର ଫୁକି ଦେଇଛି କି ଆଉ। ମାନେ ସିଏ ବି ବେଗରେ ପଶୁ ପଶୁ ପୁରା କାଠ ଲାଗୁଛି। ମଉସା ଆମର ଦି ଖଣ୍ଡ ବ୍ୟାଗ ପାଇଛନ୍ତି ତାହେଲେ ଚାଉଳରୁ। ଆଉ ଦେଖୁନାହାନ୍ତି, ଦିଟାକୁ ଦି ପଟେ ଝୁଲେଇ ଦେଇଛନ୍ତି। ହେଇ ମୋ ଦେଖ, ଇଆଡ଼ୁ ଭିଡ଼ିଓ କରୁଥିବା ଭାଇଙ୍କୁ ଦେଖିକି ମଉସା ବୋଧେ ପଚାରିଲେଣି, ଇଏ ଗୁରା ଉଠଉଛ କ'ଣ କରିବ?
ଏଇଟା ତ ଲୋନ୍ ମିଳୁନି, ଦେଖିବା ତାକୁ ଇଏ କରିବା।
କି କଥା ତମେ କହୁଛ ମଉସା? ତମ ଫଟୋ ଆଉ ବ୍ୟାଗଟା ତମେ କେମିତି କୋଉ କାମରେ ଲଗେଇଛ, ସେଇଟା ବା ବିଜେଡି ଅଫିସ କାନ୍ଥରେ ମରା ହବ। ଆଉ ତାପରେ ଯେତେବେଳେ ବିରୋଧୀ ପଚାରିବେ ବ୍ୟାଗରେ ଏତେ ଖର୍ଚ୍ଚ ହେଲା, କୋଉ କାମରେ ନାଗିଲା, ଏଇଟାକୁ ତାଙ୍କ ଆଖିରେ ମାଡ଼ିଦେବ, ଏ ସରି, ତାଙ୍କୁ ଦେଖେଇଦେବ, ଦେଖ ବ୍ୟାଗ କୋଉ କୋଉ କାମରେ ନାଗିଛି, ଦେଖ। ଏ ଭାଇ ରହିଯା, ହେ ରହିଯା। ଆଲୋ ଦେଖେଇବ ଯଦି ତାହେଲେ ମେନ୍ ଜିନିଷଟାକୁ ଦେଖା। ମାନେ ସେଠି ତ ଛେଳି, ଏଠି ଏ ବ୍ୟାଗରେ କ'ଣ ପଇଛି ଟିକେ ଦେଖ। ଇଲୋ ହେଇ, ଇଏ ବ୍ୟାଗରେ କ'ଣ ମ ମ ମ ମ ନାଇଁ ଆଜ୍ଞା, ମ ମ ନୁହଁ, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ମଦ। ଆମେ କାହିଁ କହିବୁ, କିଏ ପା ଜଣେ କହିଲେଣି ମଦ ନଉଛ।
ମଦ ନେବା ପାଇଁ ତମକୁ ଏ ବ୍ୟାଗ ଦିଆହେଇଛି।
ହେ ଭଗବାନ, କ'ଣ କହିବ କୁହ? ଆଲୋ ତମେ ଏଇ ବ୍ୟାଗରେ ମଦ ନଉଛ, ସିଏ ବି ପୁଣି ଆଜ୍ଞା ବୋତଲରେ ନୁହଁ, ସିଧା କାର୍ଟୁନ ପୁରେଇ ଦେଇଛନ୍ତି। ହଁ ମୋ ଭାଇ, କେଉଁ ବ୍ୟାଗଟା ଯୋଉ ଭଳିଆ ମଜବୁତିଆ ହେଇଛି, ସେଥିରେ ଗୋଟେ ଯୋଡ଼େ ମଦ ବୋତଲ ନେଇକି କାହିଁକି ନା ପକେଇବ, ଜାତି ଯିବ, ପେଟ ପୁରିବନି। ତେଣୁ ଗୋଟେ ପେଟିଟା ପୁରେଇକି ନେଲେ ଏକାଥରେ ପଇସା ଉଠିଯିବ। ମାନେ ଦୂରରୁ ଯିଏ ଦେଖିବ ଭାବିବ ଚାଉଳ, ହେଲେ ଭିତରେ। ସତରେ ବେଗ ଦିଆହେଲା କ'ଣ ପାଇଁ, ଲାଗିଲା କୋଉ କାମରେ? ହଁ ମ, ଏଥିରେ କ'ଣ ଲେଖା ହେଇଛି ଯେ ଏଥିରେ କେବଳ ଚାଉଳ ନେଇପାରିବ, ଚାଉଳ ଛଡ଼ା ଆଉ କିଛି ନେଇପାରିବନି ବୋଲି? ତା ଛଡ଼ା ଭାଇ, ଆଗ ଚାଉଳ ନେଲେ, ତାପରେ ଛେଳି ନେଲେ, ଆଉ ଭାତ ମାଂସ ହେଲା। ଆଉ ପରେ ନେକ୍ସଟ କ'ଣ ଦରକାର ନାରଣ? ପାଣି ଟୋପେ। ତେଣୁ ସେଇଟା ଏଇ ବ୍ୟାଗ ଭିତରେ ପଶିଛି। ଆଉ ସତରେ ୟାକୁ ହିଁ କହନ୍ତି ସରକାରଙ୍କର ସଫଳ ଯୋଜନା। ହେଲେ ଇଏ ବିରୋଧୀ କ'ଣ ବୁଝୁଛନ୍ତି କି ଆଜ୍ଞା, ବେଗ କେତେ କାମରେ ନାଗିପାରେ ବୋଲି? ବନ୍ଧୁ, ଏ ଦୃଶ୍ୟ କାଳେ କୋରାପୁଟ ନନ୍ଦପୁରର ଗୋଟେ ମଦ ଦୋକାନ ଆଗର। ନାମ ବେଗର ଉପକାରିତା କ'ଣ ସରିଲେଣି କି? ହେଇ ଏଠି ଦେଖୁନାହାନ୍ତି। ହେ ଭଗବାନ, ଆରେ ହେ କିଏ କୋଉଠି ଅଛ ରେ? କିରେ, ଇଏ ପିଲା ଧରା ଚୋର ହାତରେ ଆମ ଓଡ଼ିଶା ବ୍ୟାଗଟା ପଡ଼ିଯାଇଛି କିରେ? ଆ ନା ମ, ପିଲା ଧରା ଚୋର ହେଇଥିଲେ ଛୁଆଟା କାନ୍ଦିଥାନ୍ତା ନା ଆଉ। ବରଂ ଯାହା ଲାଗୁଛି ଭାଇଙ୍କର ବୋଧେ ଛୁଆ କାଖେଇ କାଖେଇ ହାତ ବିନ୍ଧିଲା, ତେଣୁ ବ୍ୟାଗ ଯେହେତୁ ଅଛି ସାଙ୍ଗରେ ପୁରେଇ ଦେଲେ ଆଉ।
ହଁ ଯେ, ହେଲେ ନାରଣ, ଆମକୁ କିନ୍ତୁ ଗୋଟେ ଡର ଲାଗିଲାଣି କିଲୋ, ଯଦି ଏଥିରେ ମଦ ନେଇପାରୁଛନ୍ତି ଲୋକ, କାଲି ସକାଳେ ଇଲେକ୍ସନ ଟାଇମ୍ରେ ଯଦି କିଏ ଏଥିରେ ଟଙ୍କା ନେଇକି ଗଲା, ତାହେଲେ ତ ବେଗ୍ ପାଇଁ ବିଜେଡ଼ି ବଦନାମ ହବ। ନା ନାଇଁ ନାଇଁ, ଆଉ ଦେଖି ହବନି ଏ ଦୃଶ୍ୟ। ନାଇଁ ନାଇଁ ବନ୍ଧୁ, ଆଖିରୁ ହାତ କାଢ଼ନ୍ତୁ ଆଉ ୟାକୁ ଟିକେ ଦେଖନ୍ତୁ। ଏଠି ବ୍ୟାଗ କୋଉ କାମରେ ନାଗିଛି? ଇଲୋ ହେଇ, ହେ ଭଗବାନ! ଆଲୋ, ଇଏ ଆମ ଓଡ଼ିଶା ବ୍ୟାଗ ପକେଇକି ଶେଷରେ ଭିକ ମାଗିଲେ। ନାଇଁ ନାଇଁ ଭାଇ, ଇଏ ତମକୁ ଦରିପାଲ, ଛିଣ୍ଡା ଅଖା, ଛିଣ୍ଡା ଲୁଗା କିଛି ମିଳିଲାନି, ତମେ ଶେଷରେ ଏଇ ବ୍ୟାଗ ପକେଇକି ଭିକ ପାଇଁ ପଳେଇ ଆଇଛ। ମଲା କିଲୋ, ସିଏ ଯାହା ରାଇଜରେ ଭିକ ମାଗୁଛନ୍ତି ତା ବ୍ୟାଗ ଧରିବେନି, ଆଉ କ'ଣ ତମ ବ୍ୟାଗ ଧରିବେ? ନା ଭାଇ ନା। କ'ଣ କଲ ତମେ? ଏମିତି କରିକି ତମେ ଦାତାଙ୍କୁ ଦାନର ପାତ୍ର କରିଦେଲ। ଆଉ ଆଜି ନବୀନ ବାବୁ ଦେଖିକି ଏ ଦୃଶ୍ୟକୁ ସହିପାରିବେ ତ? ନା ମ, ତମେ ସେ ଚିନ୍ତା କାହିଁ କରୁଛ? କାଳେ ଦେଖିଲେ ତାଙ୍କ ମନ କଷ୍ଟ ହବ, ସେଇଥିପାଇଁ ପା ଆମେ ନବୀନ ବାବୁଙ୍କ ମୁହଁକୁ ଚିରି ଦେଇଛୁ। କ'ଣ ଚିରି ଦେଇଛ? ନାଇଁ ନାଇଁ, ମାନେ ଆମ କହିବା କଥା, ଏଇଠି ପା ପୋଷ୍ଟରରେ ଦେଖୁନାହାନ୍ତି। ଆଲୋ ସତରେ ଲୋ, କିଏ ସେ ମହାନ ବ୍ୟକ୍ତି ଏମିତି କରିଛି ଆମେ ତ ଜାଣିନୁ କି ଦେଖିନୁ, କିନ୍ତୁ ଗୋଟେ ଆଡ଼ୁ ଭଲ କରିଛନ୍ତି। ଆଉ କି କଥା, ଏଭଳିଆ ଦୃଶ୍ୟ ଆଖି ଆଗରେ ସେ ଦେଖିକି ସହିପାରିଥାନ୍ତେ କହିଲେ? ଭାଇ, ଯାହା କଲ କଲ, ଇଏ ପୁଣି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଦେବକୁଣ୍ଡ, ଏଠି ପର୍ଯ୍ୟଟକ ମାଳ ମାଳ, ତମେ ଏଇଠି ଏମିତି କରିବାର ଥିଲା? ହଇରେ ନାରଣ, ସତ କହିଲୁ, ଇଏ ବ୍ୟାଗ ଦେଇକି ବିଜେଡ଼ି ତାହେଲେ ତା ପ୍ରଚାର କଲା ନା ବଦନାମକୁ ନିମନ୍ତ୍ରଣ କଲା ବା? ନାଇଁ ନାଇଁ, ନବୀନ ବାବୁ ତୁରନ୍ତ ବ୍ୟାଗ ଦେବା ବନ୍ଦ କରନ୍ତୁ ହୋ, ନହେଲେ ବ୍ୟାଗ ତାଙ୍କ 24 ବର୍ଷର ତପସ୍ୟାକୁ ପୋଡ଼ିକି ଖାଇଦେବ।